Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟସ୍, ଆପଣମାନେ ଦେଖୁଛନ୍ତି କ୍ଲାସ୍ 6ର ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟ ସାଂସ୍କ୍ରିଟର ସବଜେକ୍ଟିଭ୍ ଆନ୍ସର୍ କରିବା। ଷ୍ଟୁଡେଣ୍ଟ, ଅବଜେକ୍ଟିଭ୍ ଆନ୍ସର୍ ଆମେ ସମ୍ପୂର୍ଣ୍ଣ କରିସାରିଛେ, ତ ଏବେ ଆମେ ସବଜେକ୍ଟିଭକୁ ଯିବା। ଯଦି ଆପଣମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି ସେ ଭିଡ଼ିଓ, ତ ପ୍ରଥମେ ଚେକ୍ କରିନିଅନ୍ତୁ। ଏବେ ଯିବା ଆମେ ସବଜେକ୍ଟିଭର ଆନ୍ସର୍କୁ। ତ ସବଜେକ୍ଟିଭରେ କିଛି କ୍ୱେଶ୍ଚିନ୍ ଅଛି, ତ କ୍ୱେଶ୍ଚିନ୍କୁ ସର୍ବପ୍ରଥମେ ଦେଖିଦେଉଛି। ତ କ୍ୱେଶ୍ଚିନ୍ ଚାରିଟା ଏଇଭଳି ଅଛି। ତ ପ୍ରଥମ କ୍ୱେଶ୍ଚିନ୍ ତାର ଅର୍ରେ ଗୋଟେ, ଦ୍ୱିତୀୟ କ୍ୱେଶ୍ଚିନ୍ ତାର ଅର୍ରେ ଆଉ ଗୋଟେ। ତ ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ପାଖରେ ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ଷ୍ଟୁଡେଣ୍ଟ, ଯଦି ଆପଣମାନଙ୍କର ବିଷୟଗତ କିଛି ବି ଡାଉଟ୍ ରହୁଛି, ଭୂଗୋଳ ହେଉ, ହିଷ୍ଟ୍ରି ହେଉ, ଜ୍ୟାମିତି ହେଉ, ଗଣିତ ହେଉ, ପରିମିତି ହେଉ, ଅଙ୍କନ ହେଉ, ସାଂସ୍କ୍ରିଟ ହେଉ, ଇଂଲିଶ ହେଉ, ଯାହା ବି ବିଜ୍ଞାନରେ ହେଉ, କୌଣସି ବିଷୟରେ ଯଦି ଡାଉଟ୍ ରହୁଛି, ତାହେଲେ ତା ପାଇଁ ଗୋଟେ ଛୋଟ ସରଳ ଉପାୟ ମୁଁ ଆଣିକି ଆସିଛି। ତ ଆପଣମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ। ଆପଣଙ୍କର କ'ଣ ଡାଉଟ୍ ରହୁଛି, ସେଇ ଡାଉଟ୍ଟାକୁ ମୋତେ ଜଣାନ୍ତୁ। ଆମେ ପର୍ସନାଲି ନିଜର ନୋଟ୍ ସେୟାର କରିବୁ ଆପଣଙ୍କ ସହିତ। ଇଭେନ୍ ଓଡ଼ିଶାର ସବୁ କୋଣ ଅନୁକୋଣର ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରାଯାଉଛି ସେଇ ଗ୍ରୁପ୍ରେ କି ସେୟାର କରନ୍ତୁ ନୋଟ୍ ନିଜ ନିଜର। ଆପଣମାନେ ସେୟାର କଲେ ଅନ୍ୟ ଜଣେ ସେୟାର କରିବ, ସମସ୍ତେ ସମସ୍ତଙ୍କ ନୋଟ୍ ସେୟାର କରିକି ଭଲ ଭଲ କନସେପ୍ଟ ନିଜ ନିଜ ମନରେ ପାଇପାରିବେ। ନୋଟ୍ରୁ ପଢ଼ିକି ଆପଣ ଅଲଗା ଅଲଗା ଥଟ୍ସ ପାଇପାରିବେ ପରୀକ୍ଷାରେ ଲେଖିବା ପାଇଁ। ତ ଯେତେବେଳେ ଆପଣ ପ୍ରାକ୍ଟିସ୍ ଟେଷ୍ଟକୁ ସିରିୟସଲି ନେବେ, ପ୍ରି ବୋର୍ଡ଼ ଟେଷ୍ଟକୁ ସିରିୟସଲି ନେବେ, ଡେଫିନାଇଟଲି ସେଇ କୋଶ୍ଚିନ୍ରୁ ହିଁ ଆପଣଙ୍କର ବୋର୍ଡ଼ ଏକ୍ଜାମ୍ରେ ଆସିବ। ମୋ କଥା ଲେଖିକି ରଖନ୍ତୁ, ସେଇ କୋଶ୍ଚିନ୍ରୁ ହିଁ 80% କୋଶ୍ଚିନ୍ ଆପଣଙ୍କର ବୋର୍ଡ଼ ଏକ୍ଜାମ୍ରେ ଆସିବ। ଆପଣ 80% ଆରାମସେ ମାର୍କ ରଖିପାରିବେ। ଡିଅର୍ ଷ୍ଟୁଡେଣ୍ଟ, ଗୋଟେ ଥର ଚେଷ୍ଟା କରନ୍ତୁ। 80ର 80% ମାନେ ବୁଝିପାରୁଛନ୍ତି ତ, 64 ମାର୍କ। ଗୋଟେ ସବଜେକ୍ଟରେ ଆପଣ 64 ମାର୍କ ଉଠେଇଦେବେ। ତ ସେଇ 64ଟା 100 ମାର୍କରୁ କେତେ କାଲକୁଲେଟ୍ ହେବ? 80 ମାର୍କ କାଲକୁଲେଟ୍ ହେବ। ଆପଣ 80 ମାର୍କରୁ 80% ଯଦି ରଖିଲେ, ତାହେଲେ 100 ମାର୍କରୁ ସେଇଟା 80% କାଲକୁଲେଟ୍ ହେବ। ତ ଏପଟେ ଯଦି 64 ମାର୍କ ଉଠାଉଛନ୍ତି, ତାହେଲେ ଏଠି 80 ମାର୍କ ସେଇଟା କାଉଣ୍ଟ ହେବ। ଇନଡାଇରେକ୍ଟଲି ଆପଣ 480 ମାର୍କ ରଖିଲେ ବୋଲି ବୁଝେଇବ। ତ ଆପଣ ଯଦି ପ୍ରି ଟେଷ୍ଟକୁ, ମାନେ ଯେଉଁ ପ୍ରି ପ୍ରାକ୍ଟିସ୍ ଟେଷ୍ଟ ହେଉଛି ଆଉ ପ୍ରି ବୋର୍ଡ଼ ଟେଷ୍ଟ ହେଉଛି, ତ ଏଇ ଟେଷ୍ଟରେ ଯଦି ଭଲ କଲେ, ଡେଫିନେଟଲି ଆପଣ ବୋର୍ଡ଼ ଏକ୍ଜାମ୍ରେ ଭଲ କରିବେ। ତ ମୋ ଉଦ୍ଦେଶ୍ୟ ଥିଲା, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ପାଖରେ ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ତାକି ମୁଁ ଆଗକୁ ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚାଇ ପାରିବି। ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ତଳେ ଅଛି, ମାନେ ଲିଙ୍କ୍ ଡେସ୍କ୍ରିପସନ୍ରେ ଆଭେଲେବୁଲ୍ ଅଛି। ତ ଜଏନ୍ କରନ୍ତୁ, ସବୁ ସାଙ୍ଗମାନଙ୍କୁ ନୋଟ୍ ମାଗନ୍ତୁ। ତ ସେମାନେ ନ ସାହାଯ୍ୟ କଲେ ମୁଁ ସାହାଯ୍ୟ କରିବି ଆପଣମାନଙ୍କୁ ନୋଟ୍ ଦେଇକି। ତ ଆଶା କରିବି ସେ ପର୍ଯ୍ୟନ୍ତ ଆପଣ ପହଞ୍ଚିଯିବେ। ଏବେ ଆମେ ଯିବା, ଡିସ୍କସନ୍ କରିବା ଲଙ୍ଗ୍ କ୍ୱେଶ୍ଚିନ୍କୁ। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ କହି ରଖିଥିଲା, ଟିକେ ଜୁମ୍ କରିକି ପଢ଼ିଦେବା। ରକ୍ଷା କରଣ୍ଡକସ୍ୟ କୋ ବିଶେଷ୍ୟ ଆସୀତ୍। ଓକେ, ଏହାର ଅର୍ଥ ହେଉଛି ଷ୍ଟୁଡେଣ୍ଟ, ମୁଁ ଏହାର ଆନ୍ସର୍ ମଧ୍ୟ ନେଇ ଆସିଛି ଆପଣଙ୍କ ପାଖକୁ। ରକ୍ଷା କରଣ୍ଡକସ୍ୟ କୋ ବିଶେଷ ଆସୀତ୍, ତାର ଅର୍ଥ ହେଉଛି ରକ୍ଷା କବଚର ବିଶେଷତ୍ୱ କ'ଣ ଥିଲା। ଓକେ ଷ୍ଟୁଡେଣ୍ଟ, ଏଠୁ ଯାହା ଆପଣ ଦେଖିବେ, ଏହାକୁ ନିଜ ଭାଷାରେ ଟିକେ ବୁଝେଇକି ଲେଖିଲେ ବହୁତ ସୁନ୍ଦର ମାର୍କ ମିଳିବ। ଷ୍ଟୁଡେଣ୍ଟ, ପରୀକ୍ଷାରେ ଗୋଟେ ରୁଲ୍ ଅଛି କି କୌଣସି ପ୍ରକାର ଆପଣ ନିଜର ମାତୃଭାଷାକୁ ବ୍ୟବହାର କରନ୍ତୁ ସାଂସ୍କ୍ରିଟରେ, ଏବଂ ଯେତେ ଅଧିକା ଲେଖିବେ ସେଠି ସାଂସ୍କ୍ରିଟରେ, ସେତେ ଅଧିକା ମାର୍କ ମିଳେ। ଓଡ଼ିଆ ପରୀକ୍ଷାରେ କ'ଣ ହୁଏ? ଓଡ଼ିଆ ଭାଷା ନିହାତି ଦେବା ଦରକାର ପଡ଼ିବ। ସେଠି ଆପଣ ମନର ଭାଷା ଗୁରୁତ୍ୱ ଦିଆଯାଏନି। ସେଠି ଆପଣଙ୍କୁ ନିଜର ଭାଷା ପରିବର୍ତ୍ତେ ଓଡ଼ିଆ ସାହିତ୍ୟର କିଛି ଭାଷା ପ୍ରୟୋଗ କରିବାକୁ ପଡ଼ିବ। କିନ୍ତୁ ସାଂସ୍କ୍ରିଟରେ କିଛି ସାଂସ୍କ୍ରିଟର ଭାଷା ୟୁଜ୍ କର, ବଡ଼ ବଡ଼ ମାନେ ପରଫେକ୍ଟ ୱାର୍ଡ଼ କିଛି ୟୁଜ୍ କର। ଯେମିତି ସର୍ବଦମନ ଲେଖା ହେଲା, ତ ସେମିତି ଜାତକର୍ମ ଲେଖା ହେଲା, କିମ୍ବା ଔଷଧଯୁକ୍ତ ଆମେ ଲେଖିପାରିଥାନ୍ତା, ଔଷଧମୟ ରକ୍ଷା କବଚଟିଏ ଦେଇପାରିଥାନ୍ତା, ଦେଇଛନ୍ତି। ତ ଏଠି ଔଷଧଯୁକ୍ତ କାହିଁ ଲେଖା ହେଲା? ଏଠି ସଂସ୍କୃତ ଭାଷା ମିକ୍ସ କରାଯାଇଛି। ବଟ୍ ଆପଣ ଚାହିଁଲେ ଏଠି ସାହିତ୍ୟ ଭାଷାକୁ ପ୍ରପରଲି ୟୁଜ୍ କରିପାରିବେ। ତ ଯେତେ ଅଧିକା ଲେଖିବେ, ସେତେ ଆପଣଙ୍କୁ ସୁନ୍ଦର ସୁନ୍ଦର ମାର୍କ ମିଳିବ। ତ ଚେଷ୍ଟା କରିବା ଆନ୍ସରକୁ ବୁଝିବାକୁ। ସର୍ବଦମନର ଜାତକର୍ମ ସମୟରେ ଭଗବାନ ମାରିଚ କ'ଣ କହିଲା? ସର୍ବଦମନର ଜାତକର୍ମ ସମୟରେ ଭଗବାନ ମାରିଚ ଅପରାଜିତା ନାମକ ଔଷଧଯୁକ୍ତ ରକ୍ଷା କବଚଟି ଦେଇଥିଲେ। ଓକେ, କିଏ ଦେଇଥିଲେ ନା ଭଗବାନ ମାରିଚ ଅପରାଜିତା ନାମକ ଔଷଧଯୁକ୍ତ ରକ୍ଷା କବଚ ଦେଇଥିଲେ। ଏଗେନ୍ ତାର କ୍ୱେଶ୍ଚିନ୍ କ'ଣ ପଚାରିଛି? ତାର ବିଶେଷତ୍ୱ କ'ଣ ଥିଲା? ବୁଝିଦେବା ତାର ବିଶେଷତ୍ୱ କ'ଣ ଥିଲା। ଯଦି କେତେବେଳେ ତଳେ ଭୂମିରେ ପଡ଼ିଯାଏ, କିଏ ନା ଏହି ଔଷଧଯୁକ୍ତ ରକ୍ଷା କବଚ ଯଦି କେତେବେଳେ ତଳେ ପଡ଼ିଯାଏ, ତେବେ ତାର ବାପା ମା ଓ ସେ ନିଜେ ତଳୁ ଉଠାଇବେ। ମାନେ କ'ଣ କହିଛନ୍ତି? ଯାହାଙ୍କୁ ଏଇ ଔଷଧଯୁକ୍ତ ରକ୍ଷା କବଚ ଦେଇଛନ୍ତି, ତାଙ୍କୁ କୁହାଯାଇଛି, ଯଦି ତୁମେ କେତେବେଳେ ତଳେ ପଡ଼ିଯାଅ, ତାର ବାପା ମା ଓ ସେ ନିଜେ ତଳୁ ଉଠିବେ। ଓକେ, ଯଦି ଅନ୍ୟ କେହି ଉଠାଇବ, ତେବେ ସେହି ରକ୍ଷା କବଚଟି ସର୍ପରୂପ ଧାରଣ କରି ସେହି ବ୍ୟକ୍ତିକୁ ଦଂଶନ କରିବ। ଓକେ, ଏଇଆ ହିଁ ସାରମର୍ମ ଥିଲା ଷ୍ଟୁଡେଣ୍ଟ, କି ରକ୍ଷା କବଚର ବିଶେଷତ୍ୱ ଏଇଆ ଥିଲା କି ସେ ଯେତେବେଳେ ବି ତଳେ ଭୂମିରେ ପଡ଼ିଯିବେ, ତାର ବାପା ମା ଓ ସେ ନିଜେ ହିଁ ତାକୁ ତଳୁ ଉଠାଇବେ। ଯଦି ଅନ୍ୟ କେହି ତାକୁ ସଂସ୍ପର୍ଶରେ ଆସିକି ଉଠାଇଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ତାହା ସର୍ପରୂପ ଧାରଣ କରିବ ଏବଂ ତାଙ୍କୁ ମାନେ ସେହି ବ୍ୟକ୍ତିଙ୍କୁ ଦଂଶନ କରିବ। ତ ଆଶା କରୁଛି ପ୍ରଥମ କ୍ୱେଶ୍ଚିନ୍ ଆରାମସେ ହେଇପାରିବ। ଆପଣ ନିଜେ ଏହି ନୋଟ୍କୁ ଯଦି ପାଇବାକୁ ଚାହୁଁଛନ୍ତି, ଏବେ ଯଦି ଲେଖିନାହାନ୍ତି, ତାହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ, ସେଠି ଆପଣଙ୍କୁ PDF ମଧ୍ୟ ସେୟାର କରିଦେବି, ସେଇଠୁ ଆପଣ ଆରାମସେ ଲେଖିପାରିବେ। ଅଦରୱାଇଜ୍ ଯଦି ଏହାକୁ ଆପଣ ଚାହୁଁଛନ୍ତି କି ପୁରା ଓଡ଼ିଆରେ ମୁଁ ବୁଝେଇ ଲେଖାଏ, ତାହେଲେ ମଧ୍ୟ ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବି। ଓଡ଼ିଆରେ ବୁଝେଇକି ଲେଖିକି ନୋଟ୍ କପିରେ ଆପଣଙ୍କୁ ସେୟାର କରିଦେବି ହ୍ୱାଟ୍ସଆପ୍ ଗ୍ରୁପ୍ରେ। ଯିବା ଆମେ ସେକେଣ୍ଡ କ୍ୱେଶ୍ଚିନ୍କୁ। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ କହି ରଖିଛି? କେନ ଭାବେନ ଉପମନ୍ୟୁଃ ଚକ୍ଷୁଦ୍ୱୟଂ ପ୍ରାପ୍ତବାନ? ଓକେ, ସେକେଣ୍ଡ କ୍ୱେଶ୍ଚିନ୍କୁ ଆମେ ଯିବା ଷ୍ଟୁଡେଣ୍ଟ। କ'ଣ କହି ରଖିଛି? କେନ ଭାବେନ ଉପମନ୍ୟୁଃ ଚକ୍ଷୁଦ୍ୱୟଂ ପ୍ରାପ୍ତବାନ? ତାର ଉତ୍ତର କ'ଣ ଥିଲା? କିପରି ଉପମନ୍ୟୁ ଚକ୍ଷୁ ଦୁଇଟି ଲାଭ କଲେ? ମାନେ ଇନଡାଇରେକ୍ଟଲି କ୍ୱେଶ୍ଚିନ୍ ପୂର୍ବରୁ ଆମେ ଏତିକି ତ ଜାଣିପାରୁଛେ, ତାଙ୍କର ଚକ୍ଷୁ ସିଏ ହରାଇଥିଲେ, ତ ପୁଣି ପୁନର୍ବାର ସେ କେମିତି ଚକ୍ଷୁ ଦୁଇଟି ଲାଭ କଲେ? ତ କ୍ୱେଶ୍ଚିନ୍ ଆନ୍ସର ପଢ଼ିବା ଷ୍ଟୁଡେଣ୍ଟ। ମୁଁ ପୁଣି ଥରେ କହି ରଖୁଛି, ନିଜେ ବୁଝେଇକି ଲେଖିବ। ଓକେ, ନିଜେ ବୁଝେଇକି ଲେଖିବ, ତାହେଲେ ଯାଇକି ଆପଣମାନଙ୍କର ଆନ୍ସର ସମ୍ପୂର୍ଣ୍ଣ ଠିକ୍ ଆସିବ। ଓକେ, ଯିବା। ସୁଶିଷ୍ୟ ଉପମନ୍ୟୁ ଗୁରୁ ଧୌମ୍ୟଙ୍କ ନିର୍ଦ୍ଦେଶ କ୍ରମେ, କିଏ ନା ସୁଶିଷ୍ୟ ଉପମନ୍ୟୁ ଗୁରୁ ଧୌମ୍ୟଙ୍କ ନିର୍ଦ୍ଦେଶ କ୍ରମେ ଜୀବିକା ନିର୍ବାହ ପାଇଁ କୌଣସି ବୃତ୍ତିକୁ ଆପଣାଇ ପାରିଲେ ନାହିଁ। କାହିଁକି? ତାଙ୍କର ଆଖି ଦୁହେଁ ଖରାପ ଥିଲା। ସୁଶିଷ୍ୟ ଉପମନ୍ୟୁ ଗୁରୁ ଧୌମ୍ୟଙ୍କ ନିର୍ଦ୍ଦେଶ କ୍ରମେ ଜୀବିକା ନିର୍ବାହ ପାଇଁ କୌଣସି ବୃତ୍ତିକୁ ଆପଣାଇ ପାରିଲେ ନାହିଁ। କ୍ଷୁଧା ହେତୁ ଅରଖପତ୍ର ଖାଇ ଗୋଟିଏ କୂପ ମଧ୍ୟରେ ଅଜାଣତରେ ପଡ଼ିଗଲେ। ଓକେ, କ୍ଷୁଧା ହେତୁ ଅରଖପତ୍ର ଖାଇ ଗୋଟିଏ କୂପ ମଧ୍ୟରେ ଅଜାଣତରେ ପଡ଼ିଗଲେ। ମୁଁ କ'ଣ କହିଥିଲି? ତାଙ୍କର ଆଖି ଦୁଇଟି ସେ ନଷ୍ଟ କରିଥିଲେ ବୋଲି ଜୀବିକା କର୍ମ ସେ ସରି ଜୀବିକା କର୍ମ କରିନଥିଲେ ବୋଲି ସେ ତାଙ୍କ ଆଖି ଦୁଇଟିକୁ ଅରଖପତ୍ର ଖାଇକି ଅଜାଣତରେ ଗୋଟେ କୁହରେ ପଡ଼ିଯାଇଥିଲେ। କ'ଣ କହି ରଖିଛି? କ୍ଷୁଧା ହେତୁ ଅରଖପତ୍ର ଖାଇ ଗୋଟିଏ କୂପ ମଧ୍ୟରେ ଅଜାଣତରେ ପଡ଼ିଗଲେ। ଗୁରୁ ଧୌମ୍ୟ ଏହି ସମସ୍ତ ବିଷୟ ଅବଗତ ହେଲା ପରେ ଉପମନ୍ୟୁଙ୍କୁ ସ୍ୱର୍ଗବେଦ୍ୟ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ସ୍ତୁତି କରିବାକୁ ପରାମର୍ଶ ଦେଲେ। ଆଉ ଥରେ କହୁଛି, ଗୁରୁ ଧୌମ୍ୟ ଏହି ସମସ୍ତ ବିଷୟ ଅବଗତ ହେଲା ପରେ, କିଏ ଅବଗତ ହେଲେ ପ୍ରଥମେ? ଗୁରୁ ଧୌମ୍ୟ। ଏହିସବୁ ବିଷୟରେ ଅବଗତ ହେଲା ପରେ କ'ଣ ହେଲା? ଉପମନ୍ୟୁଙ୍କୁ ସ୍ୱର୍ଗବୈଦ୍ୟ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ସ୍ତୁତି କରିବାକୁ ପରାମର୍ଶ ଦେଲେ। ସ୍ତୁତି କରିବାକୁ ପରାମର୍ଶ ଦେଲେ। ଓକେ, କ'ଣ କରିବାକୁ ଦେଲେ? ଅଶ୍ୱିନୀ କୁମାର ଦ୍ୱୟଙ୍କୁ ସ୍ତୁତି କରିବାକୁ ପରାମର୍ଶ ଦେଲେ। ତାଙ୍କ ସ୍ତୁତିରେ ତଥା ଗୁରୁ ଭକ୍ତିରେ ପ୍ରସନ୍ନ ହୋଇ ଅଶ୍ୱିନୀ କୁମାର ଦୁହେଁ ଉପମନ୍ୟୁକୁ ଗୋଟିଏ ପିଠା ଖାଇବାକୁ ଦେଲେ। ଆଉ ଥରେ କହି ରଖୁଛି ଲାଇନଟି, ତାଙ୍କ ସ୍ତୁତିରେ ତଥା ଗୁରୁ ଭକ୍ତିରେ ପ୍ରସନ୍ନ ହୋଇ ଅଶ୍ୱିନୀ କୁମାର ଦୁହେଁ ଉପମନ୍ୟୁକୁ ଗୋଟିଏ ପିଠା ଖାଇବାକୁ ଦେଲେ। ସେହି ପିଠାଟି ଖାଇବା ପରେ ଉପମନ୍ୟୁ ଚକ୍ଷୁ ଦୁଇଟି ଫେରି ପାଇଲେ। ତ ସାରମର୍ମ କ'ଣ ଥିଲା? ସେ ଜୀବିକା ନିର୍ବାହ ପାଇଁ କୌଣସି ବୃତ୍ତି ଆପଣାଇ ପାରିଲେ ନାହିଁ ବୋଲି କ୍ଷୁଧାରେ ସେ ଅରଖପତ୍ର ଖାଇକି ଗୋଟିଏ ଅଜାଣତରେ କୁହରେ ପଡ଼ିଗଲେ। ପରେ ଏହିସବୁ ବିଷୟରେ କିଏ ଜାଣିପାରିଛନ୍ତି ନା ଉପମନ୍ୟୁ ଜାଣି ସରି ଏହିସବୁ ବିଷୟରେ ଗୁରୁ ଧୌମ୍ୟ ଜାଣିପାରିଛନ୍ତି ଓ ଏସବୁ ପରେ ସେ ପରାମର୍ଶ ଦେଇଛନ୍ତି କ'ଣ କରିବାକୁ ନା ସ୍ତୁତି କରିବାକୁ, ମାନେ ଯେଉଁ ଗୁରୁ ଭକ୍ତି କରିବାକୁ ବା ଯାହା ବି ତାଙ୍କର ସ୍ତୁତିରେ ସେ କହିଥିଲେ ସେଇ ସବୁକୁ କରିବାକୁ କହିଛନ୍ତି। ଏଥିରେ ପ୍ରସନ୍ନ ହେଇଛନ୍ତି କିଏ? ପ୍ରସନ୍ନ ହେଇକି ତାଙ୍କ ଅଶ୍ୱିନୀ କୁମାର ଦୁହିଁଙ୍କୁ ଉପମନ୍ୟୁକୁ ଗୋଟିଏ ପିଠା ଖାଇବାକୁ ଦେଇଛନ୍ତି। ତାଙ୍କ ଗୁରୁଭକ୍ତିରେ ପ୍ରସନ୍ନ ହେଇଛନ୍ତି, ତାଙ୍କୁ ଗୋଟିଏ ପିଠା ଖାଇବାକୁ ଦେଇଛନ୍ତି ଏବଂ ସେଇ ପିଠାଟି ଖାଇଲା ପରେ ଉପମନ୍ୟୁ ଚକ୍ଷୁ ଫେରି ପାଇଛନ୍ତି। ଏଇ ଯେଉଁ ପିଠାଟା କିଏ ଦେଇଛନ୍ତି ତାଙ୍କୁ? ତାଙ୍କୁ ପିଠାଟା ଦେଇଛନ୍ତି ଗୁରୁ ଭମ୍ୟ, ଗୁରୁ ଧୌମ୍ୟ। ଓକେ, ଆଶା କରୁଛି ପ୍ରଥମ କୋଶ୍ଚିନ୍ ଏବଂ ତାର ଅର୍ରେ ଥିବା କୋଶ୍ଚିନ୍କୁ ଆପଣମାନେ କ୍ଲିଅରଲି ଲେଖିପାରିବେ। ଯଦି ଏହାର ସରଳ ବାକ୍ୟ ଭାବରେ ଆପଣ ମୋ ଠାରୁ ଚାହୁଁଛନ୍ତି ନୋଟ୍ କପି, ତାହେଲେ ମଧ୍ୟ ମୁଁ ଆପଣଙ୍କୁ ସେୟାର କରିଦେବି ନୋଟ୍ କପି। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ପାଖରେ ଅଲ୍ ବଟନ୍କୁ କ୍ଲିକ୍ କରିବେ। ରହୁଛି ଷ୍ଟୁଡେଣ୍ଟସ୍, ବହୁତ ବହୁତ ଧନ୍ୟବାଦ। ଆଶା କରିବି ନେକ୍ସଟ କୋଶ୍ଚିନ୍ ପର୍ଯ୍ୟନ୍ତ ଅପେକ୍ଷା କରିବେ, ବହୁତ ଜଲ୍ଦି ନେଇକି ଆସିବି ନେକ୍ସଟ କୋଶ୍ଚିନ୍ରେ ଦ୍ୱିତୀୟ ମାନେ ଖ କୋଶ୍ଚିନ୍ ଏବଂ ତାର ଅର୍ କୋଶ୍ଚିନ୍ଟା ଆମେମାନେ କରିବା। ରହୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ।